ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ମିଣ୍ଟ ଲିଭ୍ସ ବା ପୋଦିନା ପତ୍ର, ଏହା ଆମ ଖାଦ୍ୟରେ ଫ୍ରେଶନେସ୍ ଆଉ ଗୋଟେ ଆରୋମେଟିକ୍ ଫ୍ଲେଭର ଦେଇଥାଏ। ମିଣ୍ଟ ଲିଭ୍ସକୁ ଆମେ ବର୍ତ୍ତମାନ ନୁହେଁ, ବହୁତ ପୁରୁଣା ସମୟରୁ ଏହା ବ୍ୟବହାର ହୋଇଆସୁଛି। ମିଣ୍ଟ ଲିଭ୍ସକୁ ଆମେ ଖାଲି ଆପେଟାଇଜର ଭାବରେ ନୁହେଁ, ଆମର ସେଭେରାଲ ହେଲ୍ଥ ବେନିଫିଟ୍ସ ବି ମଧ୍ୟ ରହିଛି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଟପ୍ 10 ହେଲ୍ଥ ବେନିଫିଟ୍ସ ଆମେ ମିଣ୍ଟ ଲିଭ୍ସରୁ କିପରି ଭାବେ ପାଇପାରିବୁ। ଏବେ ଆସନ୍ତୁ ଜାଣିବା ପୋଦିନା ପତ୍ରର ନ୍ୟୁଟ୍ରିସନାଲ ବେନିଫିଟ୍ସ ବିଷୟରେ। ପୋଦିନା ପତ୍ରରେ anti bacterial, anti oxidant, anti fungal properties ମଧ୍ୟ ରହିଅଛି। ତା ଛଡ଼ା ବି vitamin A, vitamin C, vitamin B କମ୍ପ୍ଲେକ୍ସର ମାତ୍ରା ରହିଅଛି। ଏଥିରେ ଫସ୍ଫରସ୍ ଏବଂ ମ୍ୟାଙ୍ଗନିଜ୍ର ମାତ୍ରା ବି ରହିଅଛି ଏବଂ ଏହା ଆମର ହିମୋଗ୍ଲୋବିନ୍ ଲେଭେଲକୁ ବଢ଼େଇବାରେ ବି ମଧ୍ୟ ସାହାଯ୍ୟ କରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାର ଟପ୍ 10 ହେଲ୍ଥ ବେନିଫିଟ୍ସ ବିଷୟରେ। ପ୍ରଥମେ ଏହା ଟ୍ରିଟ୍ କରାଏ ଇନଡାଇଜେସନକୁ। ଏହା ଆପଣଙ୍କର ଇନଡାଇଜେସନ ବା ବଦହଜମି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ, କାରଣ ପୋଦିନା ପତ୍ରରେ ଗୋଟେ ଡାଇଜେଷ୍ଟିଭ୍ ଏନଜାଇମ୍ ରହିଛି, ଯାହା ଆପଣଙ୍କୁ ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରେ। ଆପଣ ସାଲାଡ଼ରେ ହେଲା କିମ୍ବା ଗୋଟେ ଡିଟକ୍ସ ଡ୍ରିଙ୍କ ବନେଇକି ଆପଣ ପିଇବା ଦ୍ୱାରା ଆପଣଙ୍କର ଇନଡାଇଜେସନ ସମସ୍ୟାରୁ ମୁକ୍ତି ପାଇପାରିବେ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ସକୁ ରିଲିଫ୍ କରାଇବାରେ ସାହାଯ୍ୟ କରେ। ଆମ ଡାଇଜେଷ୍ଟିଭ୍ ସିଷ୍ଟମର କମନ୍ ଡିସଅର୍ଡର ହେଲା ଗ୍ୟାସ୍, ବ୍ଲୋଟିଂ, ଡାଇରିଆ, କନଷ୍ଟିପେସନ୍, ଇନଡାଇଜେସନ୍। ତ ପୋଦିନା ପତ୍ର ଖାଇବା ଦ୍ୱାରା ଆପଣ ଏଇସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। କିନ୍ତୁ ଆପଣଙ୍କ ଆଇବିଏସ୍ର ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଡାଏଟ୍ ପ୍ୟାଟର୍ନ। ଆପଣ ଡାଏଟ୍ ପ୍ୟାଟର୍ନକୁ ପ୍ରଥମେ ମ୍ୟାନେଜ୍ କରିବେ। ସେକେଣ୍ଡ ହେଲା ଆପଣଙ୍କର ହେଲ୍ଥ, ଯେମିତି ଡାଏଟ୍ ସହିତ ଗୋଟେ ଏକ୍ସଟ୍ରା ଥାଏ ନା ବୋନସ୍ ଗୋଟେ ଜିନିଷକୁ ମ୍ୟାନେଜ୍ କରିବା ପାଇଁକି, ଏକ୍ଜାକ୍ଟଲି ପୁଦିନା ପତ୍ର ଆପଣଙ୍କୁ ସେମିତି ହେଲ୍ପ ଆଉଟ୍ କରିବ ଆପଣଙ୍କର ଆଇବିଏସ୍ ସିମ୍ପଟମ୍ସକୁ ମ୍ୟାନେଜ୍ କରିବା ପାଇଁ। Third, oral care. ଯେପରିକି ଆମେ କୌଣସି ଖାଇବା ଖାଇଲେ ଆମ ପାଟିରୁ ଗୋଟେ ସ୍ମେଲ୍ ଆସେ, ଷ୍ଟ୍ରଙ୍ଗ ସ୍ମେଲ୍, ଯେମିତି ଗାର୍ଲିକ୍ ହେଲା, ଅନିଅନ୍ ହେଲା ବା ନନଭେଜ୍ର ସ୍ମେଲ୍ ଆସିଥାଏ। ତ ସେଇଟା ଆପଣଙ୍କ ସ୍ମେଲ୍ ଆସିଲେ ବହୁତ କ'ଣ କରନ୍ତି ନା ଚୁଇଙ୍ଗମ୍ ଖାଇଦିଅନ୍ତି। ଚୁଇଙ୍ଗମ୍କୁ କାଟିବା ପାଇଁ ଆପଣ ପୁଦିନା ପତ୍ର ଲିଫ୍ ଖାଇପାରିବେ, ପତ୍ର ନେଇକି ଖାଇପାରିବା ଦ୍ୱାରା ଆପଣଙ୍କୁ ଗୋଟେ ଫ୍ରେଶ୍ ସ୍ମେଲ୍ ଦେଇଥାଏ। ତା ସାଙ୍ଗରେ ବି ଆପଣଙ୍କ ଡାଇଜେସନ୍ ପ୍ରୋସେସ୍ ବି ଫାଷ୍ଟର କରାଇଥାଏ। ତ ଗୋଟେ ଇଏରେ ଆପଣ ଦୁଇଟା ବେନିଫିଟ୍ ପାଇପାରିବେ। ପ୍ରଥମେ ହେଲା ଆପଣଙ୍କର ବ୍ୟାଡ୍ ଓଡର ସ୍ମେଲ୍କୁ କାଟିପାରିବେ, ସେକେଣ୍ଡ ହେଲା ଆପଣ ଡାଇଜେସନ୍ ପ୍ରୋସେସ୍କୁ ବି ମଧ୍ୟ ଫାଷ୍ଟର କରାଇପାରିବେ। ମିଣ୍ଟ ଲିଭ୍ସ ହେଲ୍ପ କରେ ବ୍ରେନ୍ ପାୱାରକୁ। ମିଣ୍ଟ ଲିଭ୍ସରେ ବ୍ରେନ୍ ଟନିକ୍ ରହିଛି, ଯାହା ଆପଣଙ୍କ ବ୍ରେନ୍ର ପାୱାରକୁ ଇମ୍ପ୍ରୁଭ୍ କରାଇବାରେ ସାହାଯ୍ୟ କରେ ଏବଂ ମେମୋରି ଆଲର୍ଟ କରାଇବାରେ ସାହାଯ୍ୟ କରେ। ବହୁତ ଆପଣଙ୍କୁ ଫ୍ରେଶନେସ୍ ରଖେ, ତା ସହିତ ସବୁ କାମକୁ ଆଲର୍ଟ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଫିଫ୍ଥ, ଏହା ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ବୁଷ୍ଟ କରାଇବାରେ ସାହାଯ୍ୟ କରେ, କାରଣ ଏଥିରେ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ପୋଦିନା ପତ୍ର ଯେହେତୁ ପ୍ଲାଣ୍ଟ ବେସ୍ଡ, ଏହା ସେଲ୍ ଡ୍ୟାମେଜରୁ ବି ମଧ୍ୟ ରକ୍ଷା କରେ। 6 ନମ୍ବର, ମିଣ୍ଟ ଲିଭ୍ ଷ୍ଟ୍ରେସ୍ ଆଉ ଡିପ୍ରେସନକୁ ରିଲିଫ୍ କରାଇବାରେ ସାହାଯ୍ୟ କରେ। ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ 2 ଟାଇମ୍ ମିଣ୍ଟ ଲିଭ୍ସର ଡ୍ରିଙ୍କ ବନେଇକି ପିଇପାରିବେ ବା ଟି ବନେଇକି ପିଇପାରିବେ। ଆପଣ ମିଣ୍ଟ ଲିଭ୍ସର ଡିଟକ୍ସ ଡ୍ରିଙ୍କ ବି ବନେଇ ପାରିବେ ବା ଟି ବନେଇବେ। କିପରି ବନେଇବେ? ଗରମ ପାଣିରେ ହ୍ୟାଣ୍ଡଫୁଲ୍ ଅଫ୍ ମିଣ୍ଟ ଲିଭ୍ସ ନେବେ, ତାକୁ କେତେ ସମୟ ଫୁଟେଇ ସାରିବେ, ତାପରେ ଆପଣ ସେ ଡ୍ରିଙ୍କଟାକୁ ପିଇବେ ଦିନକୁ 2 ଥର। 7 ନମ୍ବର, ଏହା ଓଜନ କମ୍ କରିବାରେ ସାହାଯ୍ୟ କରେ। ପୁଦିନା ପତ୍ର ଗୋଟେ ଏସେନ୍ସିଆଲ ରୋଲ୍ ପ୍ଲେ କରେ ଓଜନ କମ୍ କରିବାରେ, କାରଣ ଏହା ମେଟାବଲିଜିମ୍ ପ୍ରୋସେସ୍ ଏବଂ ଡାଇଜେସନ୍ ପ୍ରୋସେସ୍କୁ ଫାଷ୍ଟର କରିବାରେ ସାହାଯ୍ୟ କରେ। ଯେହେତୁ ଏଇ ଦୁଇଟା ପ୍ରୋସେସ୍ ଆପଣଙ୍କର ଫାଷ୍ଟର ହେଇଯାଉଛି, ତ ଓଜନ କମ୍ ହେବାଟା ବହୁତ ସହଜ ହେଇଯାଏ। ତ ଫର୍ଷ୍ଟ ହେଲା ଆପଣ ଗୋଟେ ଟି ବନେଇକି ପିଇପାରିବେ। ପୋଦିନା ପତ୍ର ଏବଂ ଅଦାକୁ କେତେ ସମୟ ଫୁଟେଇ ସାରିଲା ପରେ ଆପଣ ତାକୁ ଲେମନ୍ ସ୍କୁଇଜ୍ କରିକି ଗୋଟେ ଚାହା ବନେଇକି ପିଇପାରିବେ। ସେକେଣ୍ଡ ହେଲା ଆପଣ ଗୋଟେ ଡିଟକ୍ସ ଡ୍ରିଙ୍କ ବନେଇ ପାରିବେ। ପୋଦିନା ପତ୍ର, ଅଦା, ଯଦି ଆମ୍ବ କଷି ଅଦା ହେଲା ବହୁତ ଭଲ, ଦେନ୍ କାକୁଡ଼ି ଏବଂ ଲେମନ୍, ଏ ଚାରିଟାକୁ ଆଜ୍ ର ଆଡ଼୍ କରିକି ବି ଗୋଟେ ୱାଟର 1000 ml ନେଇପାରିବେ ବା 500 ml water ବୋଟଲରେ ଫୁଲ୍ କରିକି ଆପଣ ଥ୍ରୁ ଆଉଟ୍ the day ଆପଣ ସେଟାକୁ ପିଇପାରିବେ। 8 ନମ୍ବର, ଏହା ଆପଣ ସ୍କିନ୍ କେୟାରରେ ମଧ୍ୟ ୟୁଜ୍ କରିପାରିବେ, କାରଣ ଏଥିରେ anti bacterial, anti fungal, anti inflammation properties ରହିଛି।
ଆପଣଙ୍କର ବି ଶୀତ ଦିନରେ କ'ଣ ହୁଏ ନା, ଡ୍ରାଏ ସ୍କିନ୍ ହେଇଥାଏ, ରଫ୍ ସ୍କିନ୍ ହେଇଥାଏ। ତ ଆପଣ ପୋଦିନା ପତ୍ରର ପେଷ୍ଟ ଲଗେଇ ପାରିବେ ବା ସ୍କିନ୍କୁ ଯଦି ମଇଶ୍ଚରାଇଜ୍ କରିବାକୁ ଚାହୁଁଛନ୍ତି, ବେସନ, ଦହି ଏବଂ ପୋଦିନା ପତ୍ର ଆଡ଼୍ କରିବା ଦ୍ୱାରା ଆପଣଙ୍କୁ ଗୋଟେ ହେଲ୍ଦି ଗ୍ଲୋ ଦେଇଥାଏ, ସ୍କିନ୍କୁ ଡ୍ରାଇନେସ୍ ହେବାରେ ରକ୍ଷା କରିଥାଏ। ତ ଆପଣ ଆଜ୍ ଅ ସ୍କିନ୍ କେୟାର ହିସାବରେ ବି ମଧ୍ୟ ପୋଦିନା ପତ୍ରକୁ ୟୁଜ୍ କରିପାରିବେ। 9 ନମ୍ବର, ଏହା ଆପଣଙ୍କୁ ହେୟାରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ମିଣ୍ଟ ଲିଭ୍ସରେ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଛି। ଏହା ଆପଣଙ୍କର ହେୟାର ଫଲ୍କୁ ପ୍ରିଭେଣ୍ଟ କରିଥାଏ ଏବଂ ହେଲ୍ଦି ହେୟାରକୁ ଗ୍ରୋ କରିବାରେ ସାହାଯ୍ୟ କରେ। ଏଥିରେ ଆଣ୍ଟି ମାଇକ୍ରୋବାୟଲ ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଥିବା ଯୋଗୁଁ ଆପଣଙ୍କର ଇଚି ସ୍କାଲ୍ପ ବା ଡାଣ୍ଡ୍ରଫ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଆପଣ ମିଣ୍ଟ ଲିଭ୍ସର ଜୁସ୍ ପ୍ଲସ୍ ଆପଣ ଗୋଟେ ଲେମ୍ବୁ ଆଡ଼୍ କରିକି ସ୍କାଲ୍ପରେ ଆପ୍ଲାଏ କରିବେ, 30ରୁ 40 ମିନିଟ୍ସ ରଖିବେ, ନର୍ମାଲ ୱାଟରରେ ଆପଣ ଚୁଟି ଧୋଇପାରିବେ। ଏହାଦ୍ୱାରା ଆପଣଙ୍କର ଇଚି ସ୍କାଲ୍ପ ଏବଂ ଡାଣ୍ଡ୍ରଫ୍ର ସମସ୍ୟାରୁ ମୁକ୍ତି ପାଇପାରିବେ। 10 ନମ୍ବର, ମର୍ଣ୍ଣିଂ ସିକନେସ୍କୁ କାଟିବାରେ ସାହାଯ୍ୟ କରେ। ସାଧାରଣତଃ ପ୍ରେଗନେଣ୍ଟ ଓମେନ୍ଙ୍କ ପାଖରେ ମର୍ଣ୍ଣିଂ ସିକନେସ୍ ଦେଖାଦେଇଥାଏ। ପ୍ରଥମ 3-4 ମାସ ଏହି ସମସ୍ୟା ଦେଖାଦେଇଥାଏ। ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଆପଣ ମିଣ୍ଟ ଲିଭ୍ସ ୟୁଜ୍ କରିପାରିବେ, ତାର ଡ୍ରିଙ୍କ ବନେଇକି ପିଇପାରିବେ, ଡିଟକ୍ସ ଡ୍ରିଙ୍କ ବନେଇକି ପିଇପାରିବେ, ସାଲାଡ଼ ବନେଇକି ମଧ୍ୟ ଖାଇପାରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କିଛି ପ୍ରଶ୍ନ ଥାଏ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ପଚାରିପାରିବେ ବା ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ମଧ୍ୟ ପ୍ରଶ୍ନ ପଚାରିପାରିବେ। ଯଦି ଆପଣଙ୍କର କୌଣସି ଡାଏଟ୍ ଚାର୍ଟ ଏବଂ ଡାଏଟ୍ ଉପରେ କାଉନସିଲିଂ ହେବାକୁ ଚାହୁଁଛନ୍ତି, ତାହେଲେ ବି ମଧ୍ୟ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଜୟ ଜଗନ୍ନାଥ।